ପଶ୍ଚିମବଙ୍ଗ ସିଲିଗୁଡି଼ରେ ଦିଲ୍ଲୀ ଶ୍ରଦ୍ଧା ମର୍ଡର ଏପିସୋଡ ରିପିଟ। ସ୍ତ୍ରୀକୁ ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କରି ନଦୀରେ ଫୋପାଡ଼ିଲା ସ୍ୱାମୀ। ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି ପୋଲିସ। ପରକ୍ରିୟା ପ୍ରୀତିକୁ କେନ୍ଦ୍ର କରି ଘଟିଛି ଏହି ହତ୍ୟାକାଣ୍ଡ। ଏହି ଘଟଣା ପରେ ପୋଲିସ ମୃତଦେହର ଅଂଶବିଶେଷ ସଂଗ୍ରହ ଲାଗି ମହାନନ୍ଦା ନଦୀରେ ସର୍ଚ୍ଚ ଅପରେସନ ଜାରି ରଖିଛି। କିଛି ଦିନ ଧରି ସିଲିଗୁଡ଼ି ଦାଦାଭାଇ କଲୋନୀର ରେଣୁକା ଖାତୁନ ଜଣେ ମହିଳା, ଯିଏକି କିଛି ଦିନ ଧରି ନିଖୋଜ ଥିଲେ। ଏନେଇ ପରିବାର ପକ୍ଷରୁ ଥାନାରେ ନିଖୋଜ ନେଇ ଏତଲା ଦିଆଯାଇଥିଲା। ଏହାକୁ ନେଇ ପୋଲିସ ରେଣୁକାଙ୍କ ସ୍ୱାମୀ ମହମ୍ମଦ ଅନସରୁଲଙ୍କୁ ସନ୍ଦେହ କରି ଜେରା କରିଥିଲା। ଶେଷରେ ସେ ସତ ମାନିଥିଲା। ଗତ ଡିସେମ୍ବର 24ରେ ସ୍ତ୍ରୀର ପରକ୍ରିୟା ସମ୍ପର୍କ ନେଇ ଉତ୍ତ୍ୟକ୍ତ ସ୍ୱାମୀ ରେଣୁକାକୁ ହତ୍ୟା କରିଥିଲା। ଶରୀରକୁ ଦୁଇ ଖଣ୍ଡ କରି ମହାନନ୍ଦା ନଦୀରେ ଫୋପାଡ଼ି ଦେଇଥିଲା। ପରକ୍ରିୟା ପ୍ରୀତିକୁ ନେଇ ଘଟିଛି ହତ୍ୟାକାଣ୍ଡ। ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ମହାନନ୍ଦା ନଦୀରେ ଏବେ ଜାରି ରହିଛି ସର୍ଚ୍ଚ ଅପରେସନ। ଡିସେମ୍ବର 24ରୁ ମହିଳା ଜଣକ ନିଖୋଜ ରହିଥିଲେ। ପୁଣି ଥରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସିଲିଗୁଡ଼ିରେ। ପଶ୍ଚିମବଙ୍ଗ ସିଲିଗୁଡ଼ିରେ ଦିଲ୍ଲୀ ଶ୍ରଦ୍ଧା ମର୍ଡର ଏପିସୋଡ ରିପିଟ୍ ହୋଇଛି। ସ୍ତ୍ରୀଙ୍କୁ ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କରି ନଦୀରେ ଫୋପାଡ଼ି ଦେଇଥିଲା ସ୍ୱାମୀ ଏବଂ ଏ ଘଟଣା ଯେତେବେଳେ ଜଣାପଡ଼ିଲା, ନିଖୋଜ ଥିବା ନେଇ ପରିବାର ପକ୍ଷରୁ ଏତଲା ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସ୍ୱାମୀକୁ ମଧ୍ୟ ଏ ବାବଦରେ ପୋଲିସ ପଚରାଉଚରା କରିଥିଲା। ଏହାପରେ ଘଟଣା ସାମ୍ନାକୁ ଆସିଛି ଯେ ସ୍ୱାମୀ ଜଣକ ତାଙ୍କୁ ହତ୍ୟା କରି ତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି ନଦୀରେ ଫୋପାଡ଼ି ଦେଇଥିଲେ ଏବଂ ମହାନନ୍ଦା ନଦୀରେ ହିଁ ଏବେ ସର୍ଚ୍ଚ ଅପରେସନ ଜାରି ରହିଛି ସେଠାରେ ଏବଂ ତା ସହିତ ତଦନ୍ତ ମଧ୍ୟ ଜାରି ରହିଛି। ଗିରଫ ହୋଇଛି ଅଭିଯୁକ୍ତ ସ୍ୱାମୀ। ପ୍ରକୃତରେ ଏହି ଘଟଣା ପଛରେ କ'ଣ କାରଣ ରହିଛି, କେଉଁ କାରଣକୁ ନେଇକି ଏ ହତ୍ୟାକାଣ୍ଡ ଘଟିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ପରକ୍ରିୟା ପ୍ରୀତି ଏଥିରେ ଗୋଟିଏ ମୁଖ୍ୟ କାରଣ ବୋଲି ବର୍ତ୍ତମାନ ସୁଦ୍ଧା ସୂଚନା ରହୁଛି। ପଶ୍ଚିମବଙ୍ଗ ସିଲିଗୁଡ଼ିରେ ଘଟିଛି ଏ ଘଟଣା। ସ୍ତ୍ରୀକୁ ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କରି ନଦୀରେ ଫୋପାଡ଼ିଲା ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ଗିରଫ ହୋଇଛି। ଏବେ ପରକ୍ରିୟା ପ୍ରୀତିକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ଘଟିଥିବା ସୂଚନା ରହୁଛି। ଅଧିକ ଆଲୋଚନା କରିବା, ଆମ ସହିତ କୋଲକାତା ରିପୋର୍ଟର ରାଜୀବ ଦାସ ଯୋଡ଼ି ହୋଇଛନ୍ତି। ରାଜୀବ, ଏ ଘଟଣା ପଛରେ ପରକ୍ରିୟା ପ୍ରୀତି ବୋଲି କୁହାଯାଉଛି, କିନ୍ତୁ କ'ଣ ପ୍ରକୃତରେ କାରଣ ରହିଛି? ଇଏ ପରକ୍ରିୟା ପ୍ରୀତି ନା ଆଉ କିଛି କାରଣ? ପୋଲିସ କ'ଣ ଏପର୍ଯ୍ୟନ୍ତ ସୁରାକ ପାଇଲାଣି?
ବିଜୟ ସବୁ ଦେଖନ୍ତୁ, ରାଜ୍ୟ ପଶ୍ଚିମବଙ୍ଗର ସିଲିଗୁଡ଼ି ଜିଲ୍ଲା ସ୍ଥିତ ପ୍ରକାଶନଗର ଅଞ୍ଚଳ ଥିବା ରେଣୁକା ଖାତୁନ 24 ଡିସେମ୍ବରରେ ନିଖୋଜ ଥିଲେ ଏବଂ ନିଖୋଜ ଥିବାକୁ ନେଇକରି ତାଙ୍କ ସ୍ୱାମୀ ଓ ତାଙ୍କ ଯୋଉ ବାପା ଅଛନ୍ତି, ସେ ଯାଇକି ନିକଟସ୍ଥ ପୋଲିସରେ ଏକ ନିଖୋଜ ଦାୟର କରିଥିଲେ ଏବଂ କୋଉଠି କୋଉଠୁ ପୋଲିସର ମୂଳରୁ ଯୋଉ ରେଣୁକା ଖାତୁନ ଯିଏ ଅଛନ୍ତି, ତାଙ୍କ ଉପରେ ସନ୍ଦେହ ହୋଇଥିଲା ଆନସାରୁଲ ଖୋଲିଲ ଆନସାରୁଲ ଉପରେ, ଯାହାକୁ ନେଇକରି ଗତକାଲି ସେ ତାକୁ ଗିରଫ କଲା ପରେ ତାକୁ ପଚରା ଉଚରା କରିଥିଲେ। ରାତି ସାରା ପଚରା କଲା ପରେ କେଉଁଟା କେଉଁଠି ଯୋଉ ଗୁମର ଖୋଲିଥିଲା, ସେ ଗୁମରଟି ଥିଲା ବିଗତ 7 ବର୍ଷ ଆଗରୁ ଆନାରୁଲ ଯେ ବିବାହ ହେଇଥିଲା ରେଣୁକୁ ଖାତୁନକୁ ଏବଂ ମାସେ ପୂର୍ବରୁ ସେ ନିକଟସ୍ଥ ଯୋଉ ବ୍ୟୁଟି ପାର୍ଲର, ସେ ବ୍ୟୁଟି ଏକ ମାସ କାଳ ସେଠି ଟ୍ରେନିଂ ନେଉଥିଲେ। ତ କେଉଁଟା କେଉଁଠି ସ୍ୱାମୀ ଯୋଉ ଅଛି ଆନାରୁଲର, କେଉଁଟା କେଉଁଠି ସନ୍ଦେହ ପରିକ୍ରିୟା ହୋଇଥିଲା କି ମୋ ସ୍ତ୍ରୀ ସହିତ ଅନ୍ୟ କୌଣସି କାହାରି ଯୁବକର ପ୍ରେମର, ଯାହାକୁ ନେଇକି ସେ କଣ କରିଥିଲେ ନା ନିଜ ସ୍ତ୍ରୀକୁ ଜଣାଇ ନଥିଲେ ଏବଂ ନିଜ ନିଜ ଭିତରେ ଯୋଉ ସନ୍ଦେହ, ସେ ସନ୍ଦେହର ରାଗକୁ ରଖିକି ସ୍ତ୍ରୀକୁ ପ୍ରଥମେ ଡାକି ନେଇ ଆସିକି ଆପଣଙ୍କର ପାଖ ଯୋଉ ଅଞ୍ଚଳ ଅଛି, ସେ ପାଖ ଯୋଉ ଅଞ୍ଚଳ ଫୁଲବାଡ଼ି ଗହଲଟୁଲି ଅଞ୍ଚଳ, ସେଠାରେ ନେଇ ଆସିକି ପ୍ରଥମେ କାଟି ହତ୍ୟା କରିଥିଲେ ଧାରୁଆ ଅସ୍ତ୍ର। ତାପରେ ତାକୁ କାଟି ଦେଇକିରି ତିନିଟି ବସ୍ତାରେ ତିନି ଖଣ୍ଡ କରିଦେଇକିରି ତାକୁ ପାଖରେ ଥିବା ମହାନଦୀ ଯୋଉ ବ୍ୟାରେଜ କେନାଲ ଅଛି, ସେଠାରେ ଫୋପାଡ଼ିଥିଲେ। ତ ଏହାକୁ ନେଇକିରି ପୋଲିସ ପାଖରେ ଯୋଉ ଗୁମର ଖୋଲିଛନ୍ତି, କେଉଁଠି ନା କେଉଁଠି ପୋଲିସ ବି ଆଜି ଆସିଥିଲେ, ତାଙ୍କୁ ସେଠାରେ ବୁଲାଇଥିଲେ କିପରି ଭାବେ ସେ କାଣ୍ଡ କରିଥିଲେ, ତାଙ୍କ ସ୍ତ୍ରୀକୁ ମାରିଥିଲେ ଏବଂ ବର୍ତ୍ତମାନ ଯୋଉ ତିନି ଖଣ୍ଡ ଶରୀର, ତିନି ଖଣ୍ଡ, ସେ ତିନି ଖଣ୍ଡ। ଆଉ ଗୋଟେ କଥା କି ପୋଲିସ କେଉଁଟା କେଉଁଟା ଆଉ ସନ୍ଦେହ ଲାଗୁଛି କି ଆନାରୁଲ ଯିଏ ନିଜ ସ୍ତ୍ରୀ ରେଣୁକା ଖାତୁନଙ୍କୁ ପରିକ୍ରିୟାକୁ ଘଟଣାକୁ ନେଇକିରି ହତ୍ୟା ବା ତିନି ଖଣ୍ଡ କାଟିଛି, ଇଏ ଏକଲା ନ କରିପାରେ, ଆ ସାଙ୍ଗରେ କେଉଁ ନା କେଉଁଠି କେଉଁ ମିଶ୍ର, କାରଣ ଇଏ ଜଣେ ରଙ୍ଗ ମିସ୍ତ୍ରୀ ଭାବେ କାମ କରେ। ଜଣେ ରଙ୍ଗ ମିସ୍ତ୍ରୀର ଏତେ ମଥା ବା ଏତେ ଦିମାଗ କିପରି ଭାବେ ହେଇପାରେ ଯେ ହତ୍ୟା କରିବ ବା ହତ୍ୟା କରିକି ତିନି ଖଣ୍ଡ କାଟିବ? ସବୁ ନେଇକିରି ବର୍ତ୍ତମାନ ଯୋଉ ପୁଲିସର ବରିଷ୍ଠ ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ତିନି ଖଣ୍ଡ ଯୋଉ ବ୍ୟାରେଜରେ କେନାଲରେ ପଡି ରହିଛି ତିନି ଖଣ୍ଡ, ତା କହିବା ଅନୁସାରେ ଯୋଉ ତିନି ଖଣ୍ଡ କାଟିଛି, ତାକୁ ନେଇ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ବିଜୟଲକ୍ଷ୍ମୀ।
ଏପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଏବେ ବି ସେଠାରେ ଜାରି ରହିଛି କି ରାଜୀବ? ଏବଂ ଲାଗୁଛି କିଛି ସୁରାକ ଏଇଠୁ ହିଁ ପୋଲିସ ହାତରେ ଲାଗିବ, ଯେହେତୁ ସେ ସ୍ତ୍ରୀର ଶରୀରକୁ ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କରି ସେହି ନଦୀରେ ଫୋପାଡ଼ି ଦେଇଥିଲେ, ତ ଏଇଠୁ କିଛି ନା କିଛି ସୁରାକ ପୋଲିସ ହାତରେ ଲାଗିବ?
ଦେଖନ୍ତୁ, ଯୋଉ ପ୍ରକାର ଭାବରେ ଥାନାରୁ ଯୋଉ ପୋଲିସ ପାଖରେ ବୟାନ ଦେଇଛନ୍ତି କି ତାଙ୍କ ସ୍ତ୍ରୀକୁ ସେ ତିନି ଖଣ୍ଡ କାଟିକିରି ଯୋଉ ମହାନନ୍ଦା ବ୍ରିଜ, ସେ ମହାନନ୍ଦା ବ୍ରିଜର ବ୍ୟାରେଜ କେନାଲରେ ଫୋପାଡ଼ି ଦେଇଛନ୍ତି। ତ କେଉଁଟା କେଉଁଠୁ ପୋଲିସକୁ ବି ଅସୁବିଧା ଲାଗୁଛି, କାରଣ କି ଯେହେତୁ ମହାନନ୍ଦା ବ୍ରିଜର ଯୋଉ ବ୍ୟାରେଜ ଅଛି, ବ୍ୟାରେଜର ପାଣି ଛଡା ଯାଉଛି, ଯାହା ପାଇଁ କେଉଁଟା କେଉଁଠୁ ତିନି ଖଣ୍ଡ ଯୋଉ କଥା କହୁଛି, ତିନି ଖଣ୍ଡ କାଟିକି ଫୋପାଡ଼ି ଦେଇଛି ବସ୍ତା ପକେଇକିରି। ତ କେଉଁଟା କେଉଁଠି ପୋଲିସ ବର୍ତ୍ତମାନ ଯୋଉ ଆପଣଙ୍କ ଛୋଟ ଛୋଟ ଯୋଉ ସିଭିଲ ପୋଲିସ ଅଛନ୍ତି, ତାଙ୍କ ନୌକା ନେଇକି ସେ ଯାଉଛନ୍ତି, ଖୋଜାଖୋଜି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଶରୀର ଏକ ଖଣ୍ଡ ବି ମିଳିନାହିଁ। ତ ବର୍ତ୍ତମାନ ପୋଲିସର କେଉଁଟା କେଉଁଠୁ ସେଥିରେ ସିଭିଲ ପୋଲିସକୁ ଲଗାଇକିରି ବର୍ତ୍ତମାନ ଖୋଜାଖୋଜି ଚାଲିଛି। କିନ୍ତୁ ପୋଲିସର ଯାହା ଅନୁମାନ ଏଇଆ କି ତିନି ଖଣ୍ଡ କହୁଛି, ହେଇପାରେ ତାଠୁ ବେଶୀ ବି କାଟି ଥାଇପାରେ। ଏବଂ କେଉଁଟା କେଉଁଠି ପୋଲିସର ଯୋଉ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଶରୀରର ଯୋଉ ତିନି ଖଣ୍ଡ, ସେ ତିନି ଖଣ୍ଡକୁ ବି ଖୋଜାଖୋଜି ଚାଲିଛି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆମ ସହିତ ରାଜୀବ ଦାସ, କୋଲକାତା ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ତେବେ ଏ ଘଟଣାରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି, ଅଧିକ ପଚରାଉଚରା ମଧ୍ୟ ଜାରି ରଖିଛି।